ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ସୁନ୍ଦର ବିଷୟ ଆଲୋଚନା କରିବା। ବିଷୟଟି ହେଉଛି ନବଗ୍ରହ ମାନଙ୍କ ଦ୍ୱାରା ମଣିଷ ଶରୀର ଉପରେ କି ପ୍ରଭାବ ପଡ଼ୁଛି ଏବଂ ତାର ସରଳ ସମାଧାନ ବା ସରଳ ଉପଚାର ଆମେ କିଭଳି ଭାବରେ କରିପାରିବା। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଯେଉଁ 9ଟି ଗ୍ରହ ଅଛନ୍ତି, ସେମାନଙ୍କର ସ୍ଥିତି, ସେମାନଙ୍କର ବଳାବଳକୁ ନେଇ ଆମେ ସାଧାରଣତଃ ପ୍ରେଡ଼ିକ୍ସନ୍ କରିଥାଉ। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମୟରେ ଗୋଟିଏ ମହାଦଶା ଭୋଗ କରୁ, ଗୋଟିଏ ଗ୍ରହର ମହାଦଶା, ଅନ୍ତର୍ଦଶା ଭୋଗ କରୁଥାଏ। ସେଇ ଗ୍ରହ ସେ ବ୍ୟକ୍ତି ପାଇଁ ଯଦି ଅଶୁଭ ସ୍ଥାନରେ ଥାଏ, ସେଇ ଗ୍ରହ ଗୋଟିଏ ସେଇ ବ୍ୟକ୍ତି ପାଇଁ ଯଦି ଅଶୁଭ ସ୍ଥିତିରେ ଥାଏ, ଗ୍ରହ କେତେବେଳେ ଅଶୁଭ ଫଳ ଦିଏ ନା ଲଗ୍ନ କୁଣ୍ଡଳୀରେ ବା ଜନ୍ମ କୁଣ୍ଡଳୀରେ ଯଦି ଗ୍ରହ ନୀଚ ରାଶିରେ ଥାଏ, ଡିଗ୍ରୀ ବଳ କମ୍ ହୋଇଥାଏ, ସେ ଗ୍ରହକୁ ପାପ ଗ୍ରହର ଦୃଷ୍ଟି ଥାଏ, 6, 8, 12ରେ ଥାଏ ବା ପାପକର୍ତ୍ତରୀ ଯୋଗରେ ଥାଏ, ତେବେ ସେ ଗ୍ରହର ଖରାପ ପ୍ରଭାବ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଉପରେ ପଡ଼େ। ଆମେ ବର୍ତ୍ତମାନ ଆଲୋଚନା କରିବା ରବି ମହାଗ୍ରହଙ୍କ ଠାରୁ କେତୁ ମହାଗ୍ରହ ପର୍ଯ୍ୟନ୍ତ ଖରାପ ପ୍ରଭାବ ଥିଲେ ତାର ସିମ୍ପଟମ୍ସ କ'ଣ କ'ଣ ମଣିଷ ଶରୀର ଉପରେ ଜଣାପଡ଼ିବ, କିଭଳି ସିମ୍ପଟମ୍ସ ରହିଲେ ତାର ସମସ୍ୟା କ'ଣ ସବୁ ରହିବ ଏବଂ ତାର ସରଳ ସମାଧାନ କ'ଣ ହେଇପାରିବ। ସମାଧାନ ପାଇଁ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ତିନୋଟି ଉପାୟ ଅଛି, କିନ୍ତୁ ଆମେ ସରଳ ଭାବରେ ଯାହା ଆମେ ନିଜେ କରିପାରିବା ତାର ସମାଧାନ କିପରି ଆମେ କରିବା। ପ୍ରଥମେ ଦେଖିବା ରବି ମହାଗ୍ରହ। ରବି ମହାଗ୍ରହ ଯଦି ଖରାପ ସ୍ଥିତିରେ ଥାଆନ୍ତି ବା ତାଙ୍କର ଦଶା ସମୟରେ ଯଦି ଖରାପ ପ୍ରଭାବ ଦେଉଥାନ୍ତି, ତେବେ ଶରୀରରେ ଆପଣ ପୀଡ଼ା ଅନୁଭବ କରିବେ, ମୁହଁରେ ବାରମ୍ବାର ଛେପ ଆସିବ, ଆତ୍ମବିଶ୍ୱାସ କମିଯିବ, ହାଡ଼ରେ ଦରଜ ଅନୁଭବ କରିବେ। ପିତା ବା ବାପା ବା ଯଦି ଆପଣ କୌଣସି ଅଫିସରେ କାମ କରୁଥାନ୍ତି, ସରକାରୀ ହେଉ ବେସରକାରୀ ହେଉ, ଆପଣଙ୍କର ବସ୍ଙ୍କ ସହିତ ସମ୍ପର୍କ ଖରାପ ହେଇଯିବ। ଏଇସବୁ ସ୍ଥିତିରୁ ଆପଣ ଜାଣିବେ ଯେ ରବି ମହାଗ୍ରହ ଖରାପ ପ୍ରଭାବ ପକାଉଛନ୍ତି। ତେଣୁ ତାର ସରଳ ସମାଧାନ ପାଇଁ ପ୍ରଥମ କଥା ହେଲା, ଆପଣ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଯାହାର ବି ଆଶ୍ରିତ ନେଉଛନ୍ତି ବା ଯାହାକୁ ଯାହାର ଆଶ୍ରିତ ହେଉଛନ୍ତି, ସେଥିରେ କିଛି ସମସ୍ୟା ନାହିଁ, କିନ୍ତୁ ତାର ସରଳ ଉପଚାର ପାଇଁ ଆପଣ ପିତାଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ ଏବଂ ଭକ୍ତି କରନ୍ତୁ। ଅଳ୍ପ ଉଷୁମ ପାଣି ପ୍ରତ୍ୟେକ ଦିନ ପିଅନ୍ତୁ ଏବଂ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏହି ସରଳ ସମାଧାନ, ସରଳ ଉପଚାର ଦ୍ୱାରା ଆପଣମାନେ ରବି ମହାଗ୍ରହଙ୍କୁ ଶାନ୍ତ କରିପାରିବେ। ବର୍ତ୍ତମାନ ଦେଖିବା ଚନ୍ଦ୍ର। ଚନ୍ଦ୍ରଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ ମାଙ୍କ ସହ ସମ୍ପର୍କ ଖରାପ ହେଇଯିବ, ମାଙ୍କ ସ୍ୱାସ୍ଥ୍ୟରେ ହାନି ଘଟିବ। ଆପଣ ଯେହେତୁ ଚନ୍ଦ୍ର ହେଉଛନ୍ତି ମନର କାରକ, ଆପଣ ଚିନ୍ତା କରିବାର ଶକ୍ତି ହରାଇ ବସିବେ, କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ଆପଣଙ୍କର ଶ୍ରବଣ ଶକ୍ତି ମଧ୍ୟ କମିଯିବ, ଦୃଷ୍ଟି ଶକ୍ତି ମଧ୍ୟ କମିଯିବ, ଆପଣ ଠିକ୍ରେ ସ୍ୱାଦ ବାରିପାରିବେ ନାହିଁ। ଏଇସବୁ ଜିନିଷ ଯଦି ଆପଣ ଅନୁଭବ କରନ୍ତି, ତେବେ ଆପଣ ଜାଣିବେ ଯେ ଚନ୍ଦ୍ରଙ୍କର ଖରାପ ସ୍ଥିତି ଚାଲିଛି। ଚନ୍ଦ୍ରଙ୍କର ସରଳ ସମାଧାନ ପାଇଁ ପାଣି ବିଲକୁଲ ଅଧିକ ଖର୍ଚ୍ଚ କରିବେ ନାହିଁ, ଅଯଥା ପାଣି ଖର୍ଚ୍ଚ କରିବେ ନାହିଁ। ମାଙ୍କର ଆଶୀର୍ବାଦ ନେବା ସବୁଠାରୁ ଭଲ ଉପଚାର। ଏବଂ ମାଙ୍କର ଯଦି ଚରଣ ସ୍ପର୍ଶ କରି ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତି, ତେବେ ଆପଣ ଚନ୍ଦ୍ରଙ୍କୁ ଠିକ୍ କରିପାରିବେ। ପୂର୍ଣ୍ଣିମା ଦିନ ଆପଣ ରାତିରେ ଉପବାସ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ଚନ୍ଦ୍ର ଠିକ୍ ହେଇଯିବେ। ସେଇଭଳି ଦେଖିବା ମଙ୍ଗଳ। ମଙ୍ଗଳ ଆପଣମାନେ ସମସ୍ତେ ଜାଣିଛନ୍ତି, ସାହସ ଏବଂ ପରାକ୍ରମର ପ୍ରତୀକ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳରେ ଯଦି ସମସ୍ୟା ଥାଏ, ତେବେ ସନ୍ତାନ ଜନ୍ମ ନେଇ ମୃତ୍ୟୁ ହୋଇଯିବାର ସମ୍ଭାବନା ଅଛି ଏବଂ ଆଖିରେ ମଧ୍ୟ ଦୃଷ୍ଟିଶକ୍ତି କମିଯିବ, ଆଖି ତଳେ କଳା ଦାଗ ପଡ଼ିଯିବ, ଆପଣ ଦୁର୍ବଳ ଅନୁଭବ କରିବେ, ସନ୍ତାନ ଜନ୍ମରେ ବାଧା ସୃଷ୍ଟି ହେବ, ରକ୍ତହୀନତା ରୋଗ ଦେଖାଦେଇପାରେ, ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ବା ରାଗିବାପଣ ବୃଦ୍ଧି ପାଇବ। ଏଇସବୁ ସ୍ୱଭାବ ପରିଲକ୍ଷିତ ହେଲେ ଆପଣ ଜାଣିବେ ଯେ ମଙ୍ଗଳ ଖରାପ ପ୍ରଭାବ ଦେଉଛନ୍ତି। ତେଣୁ ଏହାର ସରଳ ସମାଧାନ ପାଇଁ ଆପଣ ସବୁଠାରୁ ସହଜ ଏବଂ ସରଳ ଉପାୟ ହେଉଛି, ଆପଣ ଛୋଟ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କ ପ୍ରତି ଆଫେକ୍ସନ୍, ତାଙ୍କ ପ୍ରତି ଭଲ ପାଇବା ଜାରି ରଖନ୍ତୁ, ଆପଣଙ୍କର ମଙ୍ଗଳ ଠିକ୍ ହେଇଯିବ। ଆପଣ ଆଖିରେ କଳା ଲଗେଇ ପାରିବେ। ଆଖିରେ କଳା ଲଗେଇ ଯିବା ଆସିବା ସମ୍ଭବ ନୁହେଁ, ତେଣୁ ଆପଣ ରାତିରେ କଳା ଲଗେଇ ସକାଳେ ତାକୁ ଧୋଇ ଦେଇପାରନ୍ତି। ପାଖରେ ସବୁବେଳେ ଲାଲ ରୁମାଲ ରଖନ୍ତୁ ଏବଂ ତମ୍ବାର ମୁଦି ତିଆରି କରି ଆପଣ ପିନ୍ଧିପାରିବେ। ଇଏ ଥିଲା ମଙ୍ଗଳ। ଏବେ ଦେଖିବା ବୁଧ। ବୁଧ ମହାଗ୍ରହଙ୍କର ସମସ୍ୟା ଥିଲେ ଆପଣ ଦାନ୍ତରେ ସମସ୍ୟା ଅନୁଭବ କରିବେ ଏବଂ ଶୁଙ୍ଘିବା ଶକ୍ତି ବା ଘ୍ରାଣ ଶକ୍ତି କମିଯିବ। ଆପଣଙ୍କର ନପୁଂସକତା ଆପଣ ଅନୁଭବ କରିବେ, ଆପଣଙ୍କ ସେକ୍ସୁଆଲ ରିଲେସନ୍ ମଧ୍ୟ କମିଯିବାର ସମ୍ଭାବନା ଥାଏ। ତେଣୁ ବୁଧ ମହାଗ୍ରହଙ୍କୁ ଠିକ୍ କରିବା ପାଇଁ ହେଲେ ଆପଣ ନିଜର ଦାନ୍ତକୁ ଫିଟିକିରି ଦ୍ୱାରା ସଫା କରିବେ। ଆପଣମାନେ ଯେଉଁ ବ୍ରସ୍ କରୁଛନ୍ତି, ଟୁଥପେଷ୍ଟ ବଦଳରେ ଆପଣ ଫିଟିକିରି ଟୁଥପେଷ୍ଟ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସାମାନ୍ୟ ଟିକେ ଫିଟିକିରି ଦେଇ ଯଦି ଦାନ୍ତକୁ ସଫା କରିବେ, ତେବେ ଆପଣଙ୍କର ବୁଧ ମହାଗ୍ରହଙ୍କର ସରଳ ସମାଧାନ ହେଇଯାଇପାରିବ। ଏବେ ଦେଖିବା ଗୁରୁ ବା ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ। ଦେବଗୁରୁ ବୃହସ୍ପତିଙ୍କର ଯଦି କୌଣସି ଖରାପ ପ୍ରଭାବ ପଡ଼ିଥାଏ, ତେବେ ଆପଣଙ୍କର ମୁଣ୍ଡ ବାଳ ଝଡ଼ିଯିବାର ଆପଣ ଜାଣିବେ। ଗଳାରେ ମଧ୍ୟ ସମସ୍ୟା ଦେଖାଦେବ, ସୁନା ହଜିଯାଇପାରେ, ଶିକ୍ଷାରେ ବାଧାପ୍ରାପ୍ତ ହେବ। ଯେଉଁମାନେ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନେ, ତାଙ୍କର ପଢ଼ାପଢ଼ିରେ ବାଧା ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଆପଣ ଠକାମିର ଶିକାର ହେଇପାରନ୍ତି। ଏଇସବୁ ଜିନିଷକୁ ଲକ୍ଷ୍ୟ କଲେ ଆପଣ ଜାଣିବେ ଆପଣଙ୍କର ବୃହସ୍ପତି ଖରାପ ଅଛନ୍ତି। ତେଣୁ ତାର ସମାଧାନ ପାଇଁ ଆପଣ ମଥାରେ ଚନ୍ଦନ କିମ୍ବା ତିଲକ ଲଗେଇ ପାରିବେ ବା ନିଜର ନାକକୁ ସଫା କରି ଯେକୌଣସି ଶୁଭ କର୍ମ ଆରମ୍ଭ କରନ୍ତୁ। ନିଜର ନାକକୁ ସଫା କରି ଆପଣ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ ଏବଂ ଗୁରୁଜନ, ବ୍ରାହ୍ମଣ ଏମାନଙ୍କୁ ଯଥେଷ୍ଟ ସମ୍ମାନ ଏବଂ ଭକ୍ତି କରନ୍ତୁ। ଦେଖିବେ ଆପଣଙ୍କର ବୃହସ୍ପତି ମହାଗ୍ରହ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ଶୁକ୍ର। ଶୁକ୍ରଙ୍କର ସମସ୍ୟା ଆପଣ କିଭଳି ଜାଣିବେ ଯେ ଶୁକ୍ର ଖରାପ ଚାଲୁଛନ୍ତି ବୋଲି? ଆପଣଙ୍କର ଆଙ୍ଗୁଠି କମଜୋର ହେଇଯିବ, ସ୍କିନ୍ ଡିଜିଜ୍ ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ଆପଣଙ୍କର ରିପ୍ରଡକ୍ଟିଭ୍ ଅର୍ଗାନରେ କିଛି ନା କିଛି ବାଧା ସୃଷ୍ଟି ହେବ। ସ୍ୱପ୍ନ ଦୋଷ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଏଇସବୁ ଜିନିଷ ଦେଖିଲେ ଆପଣ ଜାଣିବେ ଶୁକ୍ର ମହାଗ୍ରହ ଖରାପ ଅଛନ୍ତି। ତେଣୁ ୟାର ସରଳ ସମାଧାନ ପାଇଁ ଆପଣ ସଫା ସୁତୁରା କପଡ଼ା ପିନ୍ଧନ୍ତୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ଚେଷ୍ଟା କରନ୍ତୁ, ପ୍ୟାଣ୍ଟ ସାର୍ଟ ସଫା ସୁତୁରା କରି ପିନ୍ଧନ୍ତୁ ଏବଂ ଆପଣ ପରଫ୍ୟୁମ୍ ୟୁଜ୍ କରିପାରିବେ ଏବଂ ଗୋଟେ ପକେଟରେ ଗୁଜୁରାତି ରଖି ଆପଣ ବା ଅଳେଇଚ ରଖି ଆପଣ ଖାଇପାରିବେ। ସବୁଠାରୁ ଭଲ ଉପଚାର ହେଲା ଆପଣମାନେ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଆପଣ ଗାଈକୁ ରୁଟି ଖାଇବାକୁ ଦେଲେ ଆପଣ ନିଶ୍ଚିତ ଆପଣଙ୍କର ଶୁକ୍ର ମହାଗ୍ରହ ଯେଉଁ ଖରାପ ପ୍ରଭାବ ଦେଉଥିବେ, ସେ ଭଲ ପ୍ରଭାବ ନିଶ୍ଚିତ ଭାବରେ ଦେବେ। ବର୍ତ୍ତମାନ ଦେଖିବା ଶନି ମହାଗ୍ରହ। ଶନି ମହାଗ୍ରହ କଥା ଶୁଣୁ ଶୁଣୁ ଆପଣମାନେ ଆତଙ୍କିତ ହୋଇପଡ଼ୁଛନ୍ତି, ଆପଣ ଭୟଭୀତ ହୋଇପଡ଼ୁଛନ୍ତି ଯେ ଶନି ଖରାପ ଚାଲିଛି। ଶନି ଆପଣ କିଭଳି ଜାଣିବେ ଯେ ଶନି ମହାଦଶା ଖରାପ ପ୍ରଭାବ ପଡ଼ିଛି ବା ଶନି ମହାଗ୍ରହ ସମସ୍ୟାରେ ପକାଉଛନ୍ତି? ଆପଣଙ୍କର ଯଦି ତିଆରି ହେଇଥିବା ଘର ଭାଙ୍ଗି ପଡ଼ିବ ବା ତିଆରି ହେଇଥିବା ଘର ଅଧାରୁ କାମ ଅଟକିଯିବ, ଘରେ ନିଆଁ ଲାଗିଯିବ, ଆଖିର ପାୱାର କମିଯିବ, ଆପଣଙ୍କର ଦୃଷ୍ଟିଶକ୍ତି କମିଯିବ ବା ଚୁଟି ଝଡ଼ିବ, ଏସବୁ ଯଦି ହେଉଥାଏ ତେବେ ଆପଣ ଜାଣିବେ ଯେ ଶନି ମହାଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଛି। ୟାର ସରଳ ସମାଧାନ ପାଇଁ ଆପଣ ବବୁଲୁ ଦାନ୍ତକାଠିରେ ଦାନ୍ତ ଘଷିବେ। ଆଜିକାଲି ତ ଦାନ୍ତକାଠିରେ କିଏ ଦାନ୍ତ ଘଷୁନାହାନ୍ତି, ତେଣୁ ଇଏ ସରଳ ସମାଧାନ ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ। ଯଦି ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଖାଦ୍ୟରୁ କାଉକୁ କିଛି ଦେଇପାରନ୍ତି ବା କାଉକୁ ରୁଟି ପ୍ରତ୍ୟେକ ଦିନ ଯଦି ଦେବେ, ତେବେ ଆପଣଙ୍କର ଶନି ମହାଗ୍ରହଙ୍କର ଖରାପ ପ୍ରଭାବ କମିଯିବ। ଏବେ ଦେଖିବା ରାହୁ ମହାଗ୍ରହ। ରାହୁଙ୍କର ସମସ୍ୟା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ରାହୁ ଯାହାର ଖରାପ ଥିବ, ପାଳିଥିବା କୁକୁରର ମୃତ୍ୟୁ ହେଇଯିବାର ସମ୍ଭାବନା ଅଛି, ନଖ କଳା ପଡ଼ିଯିବ ଏବଂ ବ୍ୟକ୍ତିର ବୁଦ୍ଧି ଭ୍ରଷ୍ଟ ହେବ। ଠିକ୍ ଭାବରେ ଆପଣଙ୍କର ବୁଦ୍ଧି କାମ କରିବ ନାହିଁ, ଶତ୍ରୁ ମଧ୍ୟ ବୃଦ୍ଧି ପାଇବେ, ସାମାଜିକ ସ୍ଥିତି ଆପଣଙ୍କର ବାଧାପ୍ରାପ୍ତ ହେବ ବା ସୋସିଆଲ ରିଲେସନ୍ ଆପଣଙ୍କର ଖରାପ ହେବ। ତେଣୁ ରାହୁ ମହାଗ୍ରହଙ୍କର ସରଳ ସମାଧାନ ବିଷୟରେ ଯଦି ଆମେ ଜାଣିବା, ତେବେ ସବୁଠାରୁ ଶ୍ରେଷ୍ଠ ସମାଧାନ ହେଉଛି ଆପଣ ଯୌଥ ପରିବାରରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ମିଳିତ ପରିବାରରେ ରହିଲେ ରାହୁଙ୍କର ପ୍ରଭାବ ନିଶ୍ଚିତ ଭାବରେ କମିଯିବ। ଶ୍ୱଶୁର ଘର ସହିତ ସମ୍ବନ୍ଧ ରଖନ୍ତୁ ଏବଂ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ରାହୁ ମହାଗ୍ରହଙ୍କର ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ବର୍ତ୍ତମାନ ଦେଖିବା କେତୁ। କେତୁ ମହାଗ୍ରହଙ୍କର ସମସ୍ୟାକୁ ଯଦି ଦେଖିବା, ତେବେ ଆପଣଙ୍କର ନଖ ମଧ୍ୟ ଠିକ୍ ରାହୁ ମହାଗ୍ରହ ଭଳି କଳା ପଡ଼ିଯିବ ଏବଂ ଆପଣଙ୍କର ୟୁରିନାରୀ ଅର୍ଗାନ ଖରାପ ହେଇଯିବାର ସମ୍ଭାବନା ଅଛି। ସନ୍ତାନ ସୃଷ୍ଟି ହେବାରେ ମଧ୍ୟ ବାଧା ଉପୁଜିବ, ସନ୍ତାନ କଷ୍ଟ ଉପୁଜିପାରେ, ସନ୍ତାନଙ୍କ ଶରୀରରେ ପୀଡ଼ା ଦେଖାଦେଇପାରେ ବା ଆପଣଙ୍କର ଗୋଡ଼ରେ ମଧ୍ୟ ପୀଡ଼ା ଦେଇପାରେ। ତାର ସମାଧାନ ପାଇଁ ହେଲେ ଆପଣ କୁକୁର ପାଳିବେ। ଯଦି କୁକୁର ପାଳିବାକୁ ଆପଣ ଅକ୍ଷମ ମନେ କରୁଛନ୍ତି, ତେବେ ଆପଣ କୁକୁରକୁ, ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ କେତୁ ମହାଗ୍ରହ ଆପଣଙ୍କର ନିଶ୍ଚିତ ଭାବରେ ଠିକ୍ ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।